ଓମସାର ଆନ୍ଦୋଳନକୁ ସମର୍ଥନ ଜଣାଇ କଳାବ୍ୟାଜ ପିନ୍ଧିଲେ ଏସସିବି ଜୁନିଅର ଡାକ୍ତର ସଂଘ। କଳାବ୍ୟାଜ ପିନ୍ଧି ଆଉଟଡୋର ଏବଂ ଜରୁରିକାଳୀନ ରୋଗୀ ସେବା କରିବେ ବୋଲି କହିଛନ୍ତି ଏସସିବିର ଜୁନିଅର ଡାକ୍ତର ଏବଂ ସିନିଅର ରେସିଡେଣ୍ଟ ଡାକ୍ତର। 10 ଦଫା ଦାବି ନେଇ ଓମସା ଦେଇଛି ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା। ସରକାର ଓମସାର ଦାବି ପୂରଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛି ସଂଘ।
କଥା ହେଲା, ଆମର ଓମସା ଯେଉଁ ଡକ୍ଟରଙ୍କର ଆସୋସିଏସନ୍ ଅଛି, ତାହା ସେ ତାର 18 ଦଫା ଦାବିରେ ବିଭିନ୍ନ ସମୟରେ ବାରମ୍ବାର ଡକ୍ଟରଙ୍କ ସରକାରଙ୍କର ଦୃଷ୍ଟିଗୋଚର କରିଛନ୍ତି ତାଙ୍କର ପ୍ରୋବ୍ଲେମ୍ ଗୁଡ଼ିକ, କିନ୍ତୁ ତାହା ଏପର୍ଯ୍ୟନ୍ତ କୌଣସି ସଲ୍ୟୁସନ୍ ମିଳିପାରୁନାହିଁ 6 ମାସ ତଳେ। ସେଥିପାଇଁ ଆମର ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ ଡକା ହେଇଥିଲା, ଯେଉଁଟାକି ଓପିଡ଼ିକି ଆମେ 1 ଆୱାର ବନ୍ଦ କରୁଥିଲୁ, କିନ୍ତୁ ତାପରେ ସରକାରଙ୍କ ପ୍ରତିଶ୍ରୁତି ପରେ ମଧ୍ୟ କୌଣସି ଷ୍ଟେପ୍ ନିଆଗଲା ନାହିଁ। ତେଣୁ ଆଜି ଓମସାର ଡାକରାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ଯେଉଁଟାକୁ ଆମେମାନେ ଏସସିବି ତରଫରୁ ବ୍ଲାକ୍ ବ୍ୟାଚ୍ ପିନ୍ଧି ତାଙ୍କୁ ମୋରାଲ ସପୋର୍ଟ ଦେଉଛୁ। କିନ୍ତୁ ଏସସିବିରେ ଏବେ ରୋଗୀ ସେବା ଚାଲିଅଛି। ଏସସିବିରେ ବର୍ତ୍ତମାନ ସୁଦ୍ଧା କୌଣସି ବାଧାପ୍ରାପ୍ତ ହେଇନାହିଁ। ଯଦି ଆମେ ଫ୍ୟୁଚରରେ ଦେଖିଲୁ ଯେ ଓମସାର କୌଣସି କାର୍ଯ୍ୟ, ତାର ଯେଉଁ ଦାବି ଗୁଡ଼ିକ ଅଛି, କୌଣସି କାର୍ଯ୍ୟ ନହେଲା ତା ଉପରେ, ତାହେଲେ ହୁଏତ ହେଇପାରେ।
ଓମସାର ଆନ୍ଦୋଳନକୁ ସମର୍ଥନ ଜଣାଇ କଳାବ୍ୟାଜ ପିନ୍ଧିଲେ ଏସସିବି ଜୁନିଅର ଡାକ୍ତର ସଂଘ। କଳାବ୍ୟାଜ ପିନ୍ଧି ଆଉଟଡୋର ଏବଂ ଜରୁରିକାଳୀନ ରୋଗୀ ସେବା କରିବେ ବୋଲି କହିଛନ୍ତି ଏସସିବିର ଜୁନିଅର ଡାକ୍ତର ଏବଂ ସିନିଅର ରେସିଡେଣ୍ଟ ଡାକ୍ତର। 10 ଦଫା ଦାବି ନେଇ ଓମସା ଦେଇଛି ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା। ସରକାର ଓମସାର ଦାବି ପୂରଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛି ସଂଘ।
କଥା ହେଲା, ଆମର ଓମସା ଯେଉଁ ଡକ୍ଟରଙ୍କର ଆସୋସିଏସନ୍ ଅଛି, ତାହା ସେ ତାର 18 ଦଫା ଦାବିରେ ବିଭିନ୍ନ ସମୟରେ ବାରମ୍ବାର ଡକ୍ଟରଙ୍କ ସରକାରଙ୍କର ଦୃଷ୍ଟିଗୋଚର କରିଛନ୍ତି ତାଙ୍କର ପ୍ରୋବ୍ଲେମ୍ ଗୁଡ଼ିକ, କିନ୍ତୁ ତାହା ଏପର୍ଯ୍ୟନ୍ତ କୌଣସି ସଲ୍ୟୁସନ୍ ମିଳିପାରୁନାହିଁ 6 ମାସ ତଳେ। ସେଥିପାଇଁ ଆମର ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ ଡକା ହେଇଥିଲା, ଯେଉଁଟାକି ଓପିଡ଼ିକି ଆମେ 1 ଆୱାର ବନ୍ଦ କରୁଥିଲୁ, କିନ୍ତୁ ତାପରେ ସରକାରଙ୍କ ପ୍ରତିଶ୍ରୁତି ପରେ ମଧ୍ୟ କୌଣସି ଷ୍ଟେପ୍ ନିଆଗଲା ନାହିଁ। ତେଣୁ ଆଜି ଓମସାର ଡାକରାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ଯେଉଁଟାକୁ ଆମେମାନେ ଏସସିବି ତରଫରୁ ବ୍ଲାକ୍ ବ୍ୟାଚ୍ ପିନ୍ଧି ତାଙ୍କୁ ମୋରାଲ ସପୋର୍ଟ ଦେଉଛୁ। କିନ୍ତୁ ଏସସିବିରେ ଏବେ ରୋଗୀ ସେବା ଚାଲିଅଛି। ଏସସିବିରେ ବର୍ତ୍ତମାନ ସୁଦ୍ଧା କୌଣସି ବାଧାପ୍ରାପ୍ତ ହେଇନାହିଁ। ଯଦି ଆମେ ଫ୍ୟୁଚରରେ ଦେଖିଲୁ ଯେ ଓମସାର କୌଣସି କାର୍ଯ୍ୟ, ତାର ଯେଉଁ ଦାବି ଗୁଡ଼ିକ ଅଛି, କୌଣସି କାର୍ଯ୍ୟ ନହେଲା ତା ଉପରେ, ତାହେଲେ ହୁଏତ ହେଇପାରେ।
ଓମସାର ଆନ୍ଦୋଳନକୁ ସମର୍ଥନ ଜଣାଇ କଳାବ୍ୟାଜ ପିନ୍ଧିଲେ ଏସସିବି ଜୁନିଅର ଡାକ୍ତର ସଂଘ। କଳାବ୍ୟାଜ ପିନ୍ଧି ଆଉଟଡୋର ଏବଂ ଜରୁରିକାଳୀନ ରୋଗୀ ସେବା କରିବେ ବୋଲି କହିଛନ୍ତି ଏସସିବିର ଜୁନିଅର ଡାକ୍ତର ଏବଂ ସିନିଅର ରେସିଡେଣ୍ଟ ଡାକ୍ତର। 10 ଦଫା ଦାବି ନେଇ ଓମସା ଦେଇଛି ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା। ସରକାର ଓମସାର ଦାବି ପୂରଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛି ସଂଘ।
କଥା ହେଲା, ଆମର ଓମସା ଯେଉଁ ଡକ୍ଟରଙ୍କର ଆସୋସିଏସନ୍ ଅଛି, ତାହା ସେ ତାର 18 ଦଫା ଦାବିରେ ବିଭିନ୍ନ ସମୟରେ ବାରମ୍ବାର ଡକ୍ଟରଙ୍କ ସରକାରଙ୍କର ଦୃଷ୍ଟିଗୋଚର କରିଛନ୍ତି ତାଙ୍କର ପ୍ରୋବ୍ଲେମ୍ ଗୁଡ଼ିକ, କିନ୍ତୁ ତାହା ଏପର୍ଯ୍ୟନ୍ତ କୌଣସି ସଲ୍ୟୁସନ୍ ମିଳିପାରୁନାହିଁ 6 ମାସ ତଳେ। ସେଥିପାଇଁ ଆମର ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ ଡକା ହେଇଥିଲା, ଯେଉଁଟାକି ଓପିଡ଼ିକି ଆମେ 1 ଆୱାର ବନ୍ଦ କରୁଥିଲୁ, କିନ୍ତୁ ତାପରେ ସରକାରଙ୍କ ପ୍ରତିଶ୍ରୁତି ପରେ ମଧ୍ୟ କୌଣସି ଷ୍ଟେପ୍ ନିଆଗଲା ନାହିଁ। ତେଣୁ ଆଜି ଓମସାର ଡାକରାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ଯେଉଁଟାକୁ ଆମେମାନେ ଏସସିବି ତରଫରୁ ବ୍ଲାକ୍ ବ୍ୟାଚ୍ ପିନ୍ଧି ତାଙ୍କୁ ମୋରାଲ ସପୋର୍ଟ ଦେଉଛୁ। କିନ୍ତୁ ଏସସିବିରେ ଏବେ ରୋଗୀ ସେବା ଚାଲିଅଛି। ଏସସିବିରେ ବର୍ତ୍ତମାନ ସୁଦ୍ଧା କୌଣସି ବାଧାପ୍ରାପ୍ତ ହେଇନାହିଁ। ଯଦି ଆମେ ଫ୍ୟୁଚରରେ ଦେଖିଲୁ ଯେ ଓମସାର କୌଣସି କାର୍ଯ୍ୟ, ତାର ଯେଉଁ ଦାବି ଗୁଡ଼ିକ ଅଛି, କୌଣସି କାର୍ଯ୍ୟ ନହେଲା ତା ଉପରେ, ତାହେଲେ ହୁଏତ ହେଇପାରେ।